ବର୍ତ୍ତମାନ ପଖାଳ ଦିବସ ଉପଲକ୍ଷେ ଭାଇ, ଆଜି ଆମେ କାଲି ରାତି 12ଟାରୁ ଆମେ ଲାଗିଛୁ, ଏପର୍ଯ୍ୟନ୍ତ ହେଲାଣି। ବର୍ତ୍ତମାନ 18-20 ପ୍ରକାର ଟୋଟାଲ୍ ଆଇଟମ୍ କରାହେଇଛି। ଆଇଟମ୍ରେ ପଖାଳ ଗୋଟେ ଦହି ପଖାଳ ହେଇଛି, ଗୋଟେ ସାଦ ପଖାଳ ହେଇଛି, ଗୋଟେ ଛୁଇଁ ଭଜା ହେଇଛି, ଗୋଟେ ବଡ଼ି ଚୁରା ହେଇଛି, ଆମ୍ବ ଚଟଣି ହେଇଛି, ଆଉ ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା, ଆମ ବାଇଗଣ ଭର୍ତ୍ତା, କଲରା ଭଜା, ଏମିତି ବହୁତ ପ୍ରକାର ବ୍ୟଞ୍ଜନ ତିଆରି ହେଇଛି। ବାବୁଙ୍କର ତ ଗୋଟେ ଖାଇବା ପିଇବା ଦେବା ଉପରେ ବହୁତ ତାଙ୍କର ଏତେ ଆନନ୍ଦ, ସେ ସମସ୍ତଙ୍କୁ ଖାଲି ଭରପୁର ଖାଇବା ଦେବା ପାଇଁ ଇଚ୍ଛା। କେମିତି ଖାଲି ପଖାଳ ଦିବସ ହେଲେ ଆମେ ବି ଗୋଡ଼ ଟେକି ବଇଛୁ, କେମିତି ଖାଲି ପଖାଳ ଦିବସ ଆସିବ ଆମେ ପଖାଳ କରିବୁ। ଆଉ ସେଇ ଦିନକୁ ଆମେ ଅନେଇକି ବଇଛୁ। ଯାହା ହଉ, ଜଗନ୍ନାଥ ଦୟାରୁ, ଆମେ ଲକ୍ଷ୍ମୀ ସଞ୍ଚୟ ଦୟାରୁ ଆଜି ବର୍ତ୍ତମାନ ପଖାଳ ଦିବସ ପଡ଼ିଲା। ବାବୁ ଆମକୁ ଡାକିକି ବର୍ତ୍ତମାନ ଆମେ ପଖାଳ ଦିବସ ଚାଲିଲା। ଆଜି ବର୍ତ୍ତମାନ 2000 ଲୋକ ପାଇଁ ବର୍ତ୍ତମାନ ପଖାଳ ଦିବସ କରାହେଇଛି।
ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଚୁନା ମାଛ ଭଜା, ବଡ଼ ମାଛ ଭଜା, ବଡ଼ି ଚୁରା, ଆମ୍ବ ଖଟା, ସଜନା ଛୁଇଁ ଭଜା, ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଏଇସବୁ ନାନାଦି ପ୍ରକାର ଖାଦ୍ୟ ଖାଇ ଗୋଟେ ଆନନ୍ଦ ଲାଗେ, ଭାଇଚାରିଆ ସୃଷ୍ଟି ହୁଏ। ଆସନ୍ତୁ ଆପଣମାନେ, ଆମେ ସମସ୍ତେ ଖାଇବା, ଭାଇଚାରିଆ ହେଇ ରାଜ୍ୟର ବିକାଶରେ ମନ ଦେବା। ନା ନାଇଁ, ବ୍ୟାପିଲାଣି, ଆଉ ଲୋକ ଚାଇନିଜ ଆଡ଼ୁ ଦୂରେଇଲାଣି ଏ ରୋଗ ହେବା ଦ୍ୱାରା।
ଆଗରୁ ଜବରଦସ୍ତି ଭିଡ଼ି ଆଣନ୍ତି ମା ବାପା, ଯେମିତି ଭିଡ଼ିକି ଆଣିକି ବସେଇ ଦିଅନ୍ତି, ବସ୍ ସେଇଠି ବସିକି ଖାଇବୁ। ଆମେ ଖାଉନୁ, ଆମେ ଖେଳରେ ବ୍ୟସ୍ତ ରହୁଥିଲୁ, କେଉଁଠି ଖେଳିବୁ, କେମିତି ଖସିବୁ, ଖାଇବୁନି କିମ୍ବା ଖାଲି ଆଳୁ ଖାଇଦେବୁ। ସବୁ ଯେତେକ ଗ୍ରୀନ୍ ଥିଲା, ଛୁଇଁ କି କଲରା ଫଲରା ସବୁ ସାଇଡ଼୍ କରି ଫୋପାଡ଼ି ଦେବୁ, ଆମ ପାଟିରେ ଗୁନ୍ଥି ଦେବେ। ତ ବହୁତ ବର୍ଷ ହେଇଗଲାଣି, ସେ ଦିନ କୁଆଡ଼େ ଗଲାଣି, ସେ 30 ବର୍ଷ ତଳର କଥା ହେଇଥିବ ତ। କିନ୍ତୁ ପଖାଳ ଦିବସ ଗୋଟେ ସୁଯୋଗ ଦେଲା। ମୁଁ ଭାବିନଥିଲି ବାବା ଡାକିବେ ସଡ଼ନ୍। ଆମେ ତ ସମସ୍ତଙ୍କର ନିମନ୍ତ୍ରଣ ଦେଇଛୁ, ସମସ୍ତଙ୍କର କଥା ବୁଝିଲା ବେଳକୁ ସମୟ ନାହିଁ, କିନ୍ତୁ ତା ଭିତରେ ବାବା ଡାକିଲେ। ଯାଉ ଡାକିକି ଗୋଟିଏ କଂସାରୁ ଖାଇଲୁ। ବହୁତ ମାନେ କେତେ ଜଣା ନାହିଁ କେତେ କେତେ ବର୍ଷ ଗଲାଣି ସେ ସ୍ୱପ୍ନ। ତ ଏଇ ସମୟଟାକୁ ବହୁତ ଦିନ ମାନେ ସବୁବେଳେ ପାଇଁ ମନେ ରହିବ, କାହିଁକିନା ବାବା ଏତେ ଖୁସିରେ ଡାକିଛନ୍ତି, ତାଙ୍କ ହାତରେ ମିଶିକି ପଖାଳ ତାଙ୍କର ହେଉଛି ସବୁଠୁ ପ୍ରିୟ ଖାଦ୍ୟ। ଆଉ ପଖାଳ ଦିବସକୁ ଯିଏ ବନେଇଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ତାକୁ ମାନ୍ୟତା ବି ଦେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକିନା ଆମେ ପୂଜା କରୁଛେ, ପର୍ବ ସବୁ ମାନୁଛେ, ଏକାଠି ହେଉଛେ, ଠିକ୍ ଅଛି, କିନ୍ତୁ ଏଇ ଗୋଟିଏ ଦିନ ସାରା ପୃଥିବୀରେ ଯେତେକ ଓଡ଼ିଆ ଅଛନ୍ତି ବହୁତ ଗର୍ବିତ। ସେମାନେ ଆଜିକା ଡେଟ୍ରେ ଛୁଟି ନିଅନ୍ତି। ଦେଶ ବାହାରେ ଯେଉଁମାନେ ଅଛନ୍ତି, ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି, ପଖାଳ ଦିବସ ନାଁରେ ପରିବାର ମାନେ ଛୁଟି ନିଅନ୍ତି। ଛୋଟ ଛୋଟ ଅଡ଼ିଟୋରିୟମ୍ ନହେଲେ ଛୋଟ ଛୋଟ ମିଟିଂ ହଲ୍କୁ ଭଡ଼ାରେ ନେଇକି ଏକାଠି ହୁଅନ୍ତି। ଏକାଠି ହେଇକି କିଏ କେଉଁ ଆଇଟମ୍ କରିକି ଆଣିବ, ଏଇଭଳି 10ଟା 20ଟା 15ଟା ଆଇଟମ୍ ହେଇଯାଏ। ଆଉ ଆଖପାଖ ରାଜ୍ୟରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଟିକେ ଓଡ଼ିଆ କଲଚର ଜାଣିବାକୁ, ତାଙ୍କୁ ନିମନ୍ତ୍ରଣ ଦେଇଥାନ୍ତି। ସେମାନେ ଆସିକି ପଖାଳ ସାଥିରେ ଖାଦ୍ୟ କ'ଣ, ଆମ ଖାଦ୍ୟଟା କେତେ ସ୍ୱାଦ ଆଉ କେତେ ଭଲ ସ୍ୱାସ୍ଥ୍ୟ ପାଇଁ, ସେଇଟା ବି ପ୍ରଚାର ହେଉଛି। ତ ବହୁତ ବଢ଼ିଆ କନସେପ୍ଟ। ଏଇଭଳି ପରମ୍ପରାକୁ ବଢ଼ାଇବା ଦରକାର, ଏଇଭଳି ଆମ ସଂସ୍କୃତିକୁ ବଢ଼ାଇବା ଦରକାର। ଏଇଭଳି ଆମ ଓଡ଼ିଆଙ୍କର ଯେଉଁଟା ସବୁଠୁ ପ୍ରିୟ ଜିନିଷ ଆଉ ସବୁଠୁ ଭଲ ସ୍ୱାସ୍ଥ୍ୟ ପାଇଁ, ତାର ବି ପ୍ରଚାର ହେଉଛି। ବହୁତ ବଢ଼ିଆ କନସେପ୍ଟ। ଭାଇଚାରାରେ ତ ନମ୍ବର ୱାନ୍ ଆମ ବାବା ଶ୍ରୀ ସୁରେଶ ରାଉତରାୟ। ତ ଇଏ ଗୋଟେ ଡାକରାରେ ଦେଖୁଛନ୍ତି କେମିତି କେଉଁଠୁ ନ ଆସିଛନ୍ତି କହିବାର ନାହିଁ। ତ ଏଇଟା ଗୋଟେ ଉଦାହରଣ ରହିବା କଥା ଆମ ପିଢ଼ିକୁ ବି, ଯେ ଏଇଭଳି ଯେଉଁ ପ୍ରଥା ଆମର ଅଛି କି ଯେଉଁ ସୁଯୋଗ ମିଳୁଛି ଏକାଠି ହେବାକୁ, ଭାଇଚାରା ବଢ଼େଇବାକୁ, ପଖାଳ ମାଧ୍ୟମରେ ହଉ କି ଆଉ କେଉଁ ମାଧ୍ୟମରେ, ଏହାକୁ ସୁଯୋଗ କେବେ ଛାଡ଼ିବେନି। ମାନେ ଜୀବନ ଅନଲିମିଟେଡ଼ ନାହିଁ, ଯେତିକି ଅଛି ତା ଭିତରେ ଭାଇଚାରା ବଢ଼ାନ୍ତୁ, ଖୁସି ବଢ଼ାନ୍ତୁ, ଏକତା ବଢ଼ାନ୍ତୁ।
ପ୍ରକୃତରେ ପଖାଳ ହେଉଛି ପ୍ରତ୍ୟେକ ଓଡ଼ିଆର ପ୍ରିୟ ଖାଦ୍ୟ। ଗାଁ ଗହଳି ହେଉ, ଗରିବ ଧନୀ ହେଉ, ଆମ ସମସ୍ତଙ୍କର ପଖାଳ ଅତି ପ୍ରିୟ ଏବଂ ପଖାଳରେ ଅନେକ ପୋଷକ ତତ୍ତ୍ୱ ରହିଛି, ଭିଟାମିନ୍ ରହିଛି। ଆମ ଜଗନ୍ନାଥ ମଧ୍ୟ ପଖାଳ ଖାଆନ୍ତି, ଦହି ପଖାଳ ଖାଆନ୍ତି। ଏବଂ ଆଜି ସୁର ଭାଇଙ୍କ ପଖାଳ ଦିବସ ଅବସରରେ ସୁର ଭାଇଙ୍କ ସହିତ ପଖାଳ ଖାଇବାର ଯେଉଁ ମଜା, ତାର ବର୍ଣ୍ଣନା କରିବା କଷ୍ଟକର। ବହୁତ ପ୍ରକାରର ବ୍ୟଞ୍ଜନ ସହିତ, ଆମିଷ ନିରାମିଷ ବ୍ୟଞ୍ଜନ ସହିତ ଆଜିର ପଖାଳ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଇଏ ଗୋଟେ ଭାଇଚାରାର ମଧ୍ୟ ସୃଷ୍ଟି କରୁଛି। ବହୁତ ବହୁତ ଖୁସି ଲାଗିଲା, ନିଜକୁ ଗର୍ବ ଲାଗୁଛି। ସୁର ଭାଇ ସଂସ୍କୃତି ପରମ୍ପରାକୁ, ଅନେକ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ତା ଭିତରେ ଇଏ ପଖାଳ ଦିବସ ମଧ୍ୟ ପାଳନ କରନ୍ତି। ଆମେ ଅତ୍ୟନ୍ତ ଆନନ୍ଦିତ, ତାଙ୍କ ସହିତ ପଖାଳ ଭୋଜନ କରିକି ବହୁତ ଖୁସି। ହଁ, ନା ନା ନା, ମୁଁ ପଖାଳ ଆମେ ମୁଁ ଆଜି କହି କହି ଆସୁଥିଲି, ଆମେ ପିଲାବେଳେ ଦୁଇଥର ପଖାଳ ଖାଉଥିଲୁ। ସ୍କୁଲ ଗଲାବେଳେ, ସ୍କୁଲରୁ ଫେରିଲା ବେଳେ ଦୁଇଥର ପଖାଳ। ଆମ ପିଲାମାନେ ସବୁ ଜାଣିପାରୁନାହାନ୍ତି। ତେଣୁ ପଖାଳ ଆଗରୁ ମଧ୍ୟ ଆମେ ଖାଉଥିଲୁ, ଏବେ ମଧ୍ୟ ପଖାଳ ଖାଉଛୁ। ଆଉ ଆଗ ଭଳିଆ ବାସି ପଖାଳ ଖାଇପାରୁନୁ। ନିଶ୍ଚିତ ଫରକ ରହିଛି, ନିଶ୍ଚୟ ଫରକ ରହିଛି। ଆଗରୁ ପଖାଳଟାର ଆହୁରି ଗୋଟେ ପ୍ରକାରର ଟେଷ୍ଟଟା ଅଧିକ ଥିଲା, ଯେହେତୁ ବିନା ସାରରେ ବିନା ଇଏରେ ଚାଉଳଟା ହେଉଥିଲା ଏବଂ ହାଣ୍ଡିରେ ପଖାଳ ହେଉଥିଲା, ତେଣୁ ତାର ଥିଲା ତାର ଆହୁରି ପ୍ରକାର ବାସ୍ନା ଥିଲା। ତଥାପି ଏବେ ମଧ୍ୟ ସେ ବାସ୍ନା କିଛି ପରିମାଣରେ ରହିଛି। ଆଉ ବିଶେଷ ବାସ୍ନା ଯାହା ଆମ ଭିତରେ ସମ୍ପର୍କ ସୁର ଭାଇ ଯେଉଁ ତିଆରି କରିଛନ୍ତି, ଦଳ ମତ ନିର୍ବିଶେଷରେ ବିଭିନ୍ନ ଅଞ୍ଚଳ ନିର୍ବିଶେଷରେ ଯେଉଁ ଚାଲିଛି, ସେଇଟା ଅତ୍ୟନ୍ତ ଆନନ୍ଦର।